ଧ୍ୟାନ କରିପାରିବେ ନାହିଁ। ଏ କଳିଯୁଗର ଲୋକମାନଙ୍କର ଆୟୁଷ କମିଯିବ, ପରମାୟୁ ନଷ୍ଟ ହେଇଯିବ, ଲୋକମାନଙ୍କର କଲ୍ୟାଣ ହେବ କେମିତି? ବିଚାର କଲେ ଋଷିମୁନି ମାନେ, ଏକମାତ୍ର ହଉଛନ୍ତି ସତ୍ସଙ୍ଗ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କଥା ପର୍ଯ୍ୟାପ୍ତ ଜୀବମାନଙ୍କୁ ଭବ ସଂସାର ସାଗର ପାରି କରିଦେବ। ହଜାର ବର୍ଷ ପାଇଁ ଏକତ୍ରିତ ହେଇକି ଋଷିମୁନିମାନେ ଗୋଟିଏ ସତ୍ର କଲେ ଏବଂ ସେଇ ସତ୍ରରେ ମୁଖ୍ୟ ଶ୍ରୋତା ଥିଲେ 88,000 ଋଷିମୁନିମାନେ। ଦେଖନ୍ତୁ, ଋଷିମୁନିମାନେ କେତେ ବୈଜ୍ଞାନିକ ଥିଲେ। ଆମେ 10-15 ଜଣ ପାଇଁ ମାଇକି ଲଗା, ଖାଲି ମାଇକି ନୁହେଁ, କେତେ କଣ ଆମେ ଯନ୍ତ୍ରପାତି ଲଗେଇଛୁ। 88,000 ଋଷିମୁନିମାନେ ବସିଲେ। ଏଡ଼େ ବଡ ଜଙ୍ଗଲ ଭିତରେ କାହିଁକି ପ୍ରବଚନ କଲେ ଜାଣନ୍ତୁ? ଜଙ୍ଗଲ ଭିତରେ ଆପଣ ଯିବେ, ଯେତେବେଳେ ଶବ୍ଦ କରିବେ, ସେ ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଯିବ। 88,000 ଋଷିମୁନି ମାନେ ବସିବେ, ଜଣେ ଭାଗବତ କଥା କହିବେ, 88,000 ଜଣଙ୍କ ପାଖରେ କାନରେ ବାଜିବ କଥା। ମାଇକି ଠାରୁ ତ ଆଉ ବଡ ମାଇକି। ଏକତ୍ରିତ ହେଇଗଲେ। ତାଙ୍କ ଭିତରେ ଥିଲେ ଶୌନକ ଋଷି ଥିଲେ ମୁଖ୍ୟ। କିଏ ନା ଶ୍ରୋତା। ତାହେଲେ କଥା କହିବ କିଏ? ସେ ଥିଲେ କିଏ ସେ ନା ଶୁକଦେବ ଗୋସ୍ୱାମୀ। ନିମନ୍ତ୍ରଣ କରି କଲେ, ହେ ଶୁକଦେବ ଗୋସ୍ୱାମୀ, ଆପଣ ଆମକୁ ଭଗବାନଙ୍କର କଥା ଯୁଗ ବେଭାରେ ପରିମାଣି ସକଳ ବୋଲେ, ହେ ଗୋସ୍ୱାମୀ, ଆପଣ କୁହନ୍ତୁ, ଆପଣଙ୍କୁ ତ ଭଗବାନ କୃପା ପ୍ରଦାନ, କୃପା ଅଛି। ଯେତେବେଳେ ଗୁରୁଙ୍କର କୃପା ହୁଏ ନା, ଭବ ସଂସାର ସବୁ ପାରି ହେଇଯାଏ। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୁତାକ୍ଷାୟ କଥା ମମ କର୍ଣ୍ଣରସାୟ। ହେ ଶୁକଦେବ ଗୋସ୍ୱାମୀ, ସଂସାରରେ ଅଜ୍ଞାନ ରୂପ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଆପଣ ହଉଛନ୍ତି କରୋଡ଼ ସୂର୍ଯ୍ୟର ତେଜ ଅତୀବ ତେଜିଆ, କୋଟି ସୂର୍ଯ୍ୟ ସମପ୍ରଭ। ହେ ଶୁକଦେବ ଗୋସ୍ୱାମୀ, ଆପଣ ସୁତାକ୍ଷାଇ କଥା ସାର, ଆପଣ ସମସ୍ତ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ବେଦ, ବେଦାନ୍ତ, ଉପନିଷଦ, ସାଂଖ୍ୟ ଆଦି ସବୁ ଶାସ୍ତ୍ରକୁ ଆପଣ ଅଧ୍ୟୟନ କରିଛନ୍ତି। ଆପଣଙ୍କ ଉପରେ ବ୍ୟାସଙ୍କର କୃପା ଅଛି, ସ୍ୱୟଂ ବଳରାମ ଅନନ୍ତଙ୍କର ଆଶୀର୍ବାଦ। ଯେତେବେଳେ ଗୁରୁଙ୍କର କୃପା ହେଇଯାଏ, ଆରେ ଚିନ୍ତାମଣି ବୋଲେ, ଚିନ୍ତାମଣି ଯିଏ ପାଇଗଲା, ଯାହା ଚିନ୍ତା କରିବ ତାକୁ ସହଜରେ ମିଳିଯାଏ। କଳ୍ପବୃକ୍ଷ, ସ୍ୱର୍ଗର କଳ୍ପବୃକ୍ଷ ମୂଳରେ ବସିଲେ ଯାହା ବାଞ୍ଛା କରିବ କଳ୍ପବୃକ୍ଷ ତାହା ତୁମକୁ ପ୍ରଦାନ କରିବ। କିନ୍ତୁ ସ୍ୱର୍ଗର କଳ୍ପବୃକ୍ଷ ଏବଂ ଚିନ୍ତାମଣି କିନ୍ତୁ ଭଗବାନଙ୍କୁ ମିଳେଇ ଦେଇପାରିବେ ନାହିଁ। ଚିନ୍ତା ଲୋକ ସୁଖ ସୁରକ୍ଷମ କଳ୍ପ ସଂସ୍କୃତ ପ୍ରଯଚ୍ଛତି ଗୁରୁପ୍ରୀତୋ ବୈକୁଣ୍ଠಂ ଯୋଗୀ ଦୁର୍ଲଭ। କଳ୍ପବୃକ୍ଷର ସାମର୍ଥ୍ୟ ନାହିଁ ଯେ ବୈକୁଣ୍ଠ ଭଗବାନଙ୍କୁ ଦର୍ଶନ କରେଇଦେବ। କିନ୍ତୁ ଯେତେବେଳେ ଗୁରୁଙ୍କର କୃପା ହେଇଯାଏ, ଗୁରୁଙ୍କର ଆଶୀର୍ବାଦ ହେଇଯାଏ, ଦୁର୍ଲଭ ବୈକୁଣ୍ଠ, ଯୋଗୀମାନଙ୍କର ଦୁର୍ଲଭ ଧାମ ବୈକୁଣ୍ଠ ସ୍ୱାମୀ, ଆପଣ କୁହନ୍ତୁ, ଏ କଳିଯୁଗର ପ୍ରାଣୀମାନଙ୍କର କେମିତି କଲ୍ୟାଣ ହବ? ସେଥିପାଇଁ କହିଲେ, ଯୁଗ ବେଭାରେ ପରିବାଣୀ ସକଳ କଲେ, ଯୁଗ ଅନୁସାରେ ଆପଣ କୁହନ୍ତୁ, ଜୀବର କଲ୍ୟାଣ ହବ କେମିତି? କଣ କଲେ ଏ ଜୀବ ମାୟା ସଂସାରରୁ ପାରି ହେଇଯିବ? କହିଲେ, କହ ସଂସାରେ ପ୍ରାଣୀ ତୋର କେମନ୍ତ ମାୟା ସଂସାର। ହେଲେ କହ ସଂସାର ପ୍ରାଣୀଙ୍କର କେମନ୍ତ ମାୟାରୁ ବିସ୍ତାର। ପ୍ରଶ୍ନ କଲେ ଶୁକଦେବ ସ୍ୱାମୀ କି ଶୌନକାଦି ଋଷିମୁନି ମାନେ କହିଲେ, ସକଳ ମିଳି ଏକମୟ ପୁଛିଲେ ସୁତ ସନ୍ନିଧାନେ। ଶୁକଦେବ ଗୋସ୍ୱାମୀଙ୍କ ପାଖରେ ବସିଥାନ୍ତି, ହାତ ଯୋଡ଼ି ଶୌନକ କହୁଛନ୍ତି, ହେ ପ୍ରଭୁ, କୁହନ୍ତୁ, ଏ ସଂସାରରେ ଜୀବମାନେ କେମିତି ପାରିଯିବେ? ଛଅଟା ପ୍ରଶ୍ନ କଲେ ପ୍ରଥମ ସ୍କନ୍ଧରେ, ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ଶୌନକାଦି ଋଷି।